ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ଯେଉଁ ରହିଛି VAC paper, value added course ଆପଣମାନଙ୍କର ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତାର 2026 ମସିହାର ଉତ୍କଳ ୟୁନିଭର୍ସିଟିର ସବୁ କ'ଣ କ'ଣ କୋଶ୍ଚିନ୍ ଆସିଛି, 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ପୁରା। ଯେଉଁମାନେ ଭିଡ଼ିଓକୁ ସ୍କିପ୍ କରିକି ଯିବା କଥା ଯାଆନ୍ତୁ, କିଛି ଅସୁବିଧା ନାହିଁ। ବାକି ଯେଉଁମାନେ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ ହିଁ ହଇରାଣ ହେବେ। କାରଣ ଆଉ ଦିନେ ଦୁଇ ଦିନ ଆପଣମାନଙ୍କ ହାତରେ ସମୟ ରହିଲା। ଆପଣମାନଙ୍କର ଏକ୍ଜାମ୍ ଆସନ୍ତା 11 ତାରିଖରୁ ଆରମ୍ଭ ହେଇଯାଉଛି +3ର ଥାର୍ଡ଼ ସେମିଷ୍ଟର। ଠିକ୍ ଅଛି? ତ ଯେଉଁମାନେ +3 ଥାର୍ଡ଼ ସେମିଷ୍ଟରରେ ବର୍ତ୍ତମାନ ଅଛନ୍ତି, ଉତ୍କଳ ୟୁନିଭର୍ସିଟିରେ ଯେକୌଣସି ଅଣ୍ଡରରେ ଆମର ଡିଗ୍ରୀ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିକି ଏକ୍ଜାମ୍ ଦେବା ପାଇଁକି ପ୍ରସ୍ତୁତ ହେଇକି ଅଛନ୍ତି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ସିଲେକ୍ସନ୍ କୋଶ୍ଚିନ୍ ପୁରା 100% କୋଶ୍ଚିନ୍ ଏଇଥିରୁ ଆପଣମାନଙ୍କର ନିହାତି ଭାବରେ ଏ ବର୍ଷ ଆପଣମାନଙ୍କର ସେମିଷ୍ଟରରେ କୋଶ୍ଚିନ୍ ଆସିଛି। ଠିକ୍ ଅଛି? ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓକୁ ଟିକେ ଆପଣମାନେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଏ ବର୍ଷ ଆପଣମାନଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି। ଆରମ୍ଭ କରିବା। ଆପଣମାନଙ୍କୁ ମୁଁ କହିଦେଉଛି, ଏଇଠି ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଏସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି? ସର୍ଟ କୋଶ୍ଚିନ୍ ମିନ୍ସ ଏଠି ଆପଣମାନଙ୍କର 2 ମାର୍କ ଆଉ 3 ମାର୍କର କୋଶ୍ଚିନ୍ ଗୁଡ଼ିକ ରହିବ। ହେଲା? ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଦେଇଛି, ଶିଶୁ ବିବାହ କ'ଣ, ଏହାକୁ କାହିଁକି ବିରୋଧ କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 2 ମାର୍କ ଆଉ 3 ମାର୍କରେ ଆପଣମାନଙ୍କର ଏ କୋଶ୍ଚିନ୍ ଗୁଡ଼ିକ ଆସିବ ଭାରି। ଠିକ୍ ଅଛି? ନେକ୍ସଟ 2 ନମ୍ବର କୋଶ୍ଚିନ୍ ଆମେ ଯଦି ଦେଖିବା, ଦେଇଛି ନକୁଳ ଶ୍ରେଣୀ କାହାକୁ କୁହାଯାଏ? ନକୁଳ ଶ୍ରେଣୀ କାହାକୁ କୁହାଯାଏ? 3 ନମ୍ବର କୋଶ୍ଚିନ୍ ଦେଲା, ଲିଙ୍ଗଗତ ଭେଦଭାବ କ'ଣ? ଲିଙ୍ଗଗତ ଭେଦଭାବ କ'ଣ? ଭେରି ମାନେ ସିମ୍ପଲ୍ କୋଶ୍ଚିନ୍ ଏଇଟା, ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଗୋଟେ। ଏଇଟା ବାରମ୍ବାର ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି ମଧ୍ୟ। ହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି, ଦାହେଜ ପ୍ରଥା କ'ଣ? ଦାହେଜ ପ୍ରଥା କ'ଣ? ତାପରେ କୋଶ୍ଚିନ୍ ଦେଇଛି, ଶିଶୁ ପାଚାର କହିଲେ ତୁମେ କ'ଣ ବୁଝ? ଶିଶୁ ପାଚାର କହିଲେ ତୁମେ କ'ଣ ବୁଝ? ତ ପିଲାମାନେ, ଇଏ ଆପଣମାନଙ୍କର ଯେଉଁ ରହିଛି VAC paper, ମାନେ value added course ethics and value ଆପଣମାନଙ୍କର ଯେଉଁ ରହିଛି, ତାର ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ 2 ମାର୍କ 3 ମାର୍କ ଗୁଡ଼ିକ। ହେଲା? ତାପରେ ମୁଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିଦେବି କ'ଣ କ'ଣ ସବୁ ଏ ବର୍ଷ ଆସିଛି କୋଶ୍ଚିନ୍ ଗୁଡ଼ିକ। ଏଠି 6 ନମ୍ବର କୋଶ୍ଚିନ୍ ଦେଖିବା, ଯେଉଁଟାକି ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା ଲିଙ୍ଗ ଭିତ୍ତିକ ଭୂମିକା କ'ଣ? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ଏବଂ 3 ମାର୍କରେ ଆସିଯିବ କୋଶ୍ଚିନ୍ ଗୁଡ଼ିକ। ତାପରେ ଯଦି ଦେଖିବା, ତାପରେ କୋଶ୍ଚିନ୍ ଦେଇଛି, କାର୍ଯ୍ୟସ୍ଥଳରେ ମହିଳା ଅତ୍ୟାଚାର କ'ଣ? ନେକ୍ସଟ ଦେଇଛି, ମହିଳାଙ୍କ ସମ୍ମତି କ'ଣ? ମହିଳାଙ୍କ ସମ୍ମତି କ'ଣ? ତାପରେ ଦେଲା, ବୃଦ୍ଧମାନଙ୍କର ଏକ ସାଧାରଣ ସମସ୍ୟା ଉଲ୍ଲେଖ କର। ବୃଦ୍ଧମାନଙ୍କର ଏକ ସାଧାରଣ ସମସ୍ୟା ଉଲ୍ଲେଖ କର। ତାପରେ କୋଶ୍ଚିନ୍ ଦେଇଛି, ଶିଶୁ ଶ୍ରମ କ'ଣ? ନେକ୍ସଟ 11 ନମ୍ବର କୋଶ୍ଚିନ୍ ଦେଲା, ଗୌରବମୟ ବୃଦ୍ଧାବସ୍ଥା କହିଲେ ତୁମେ କ'ଣ ବୁଝ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, 2 ମାର୍କରେ ଆପଣମାନଙ୍କର ଆସିଯିବ, 3 ମାର୍କରେ ମଧ୍ୟ ଆସିଯିବ। ହେଲା? ଏ ବର୍ଷ ଆପଣମାନଙ୍କର ଯେହେତୁ NEP 2020 ଲାଗୁ ହେଇଯାଇଛି ପିଲାମାନେ, ଯେହେତୁ NEP 2020 ଲାଗୁ ହେଇଯାଇଛି, ତେଣୁ କରିକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଆପଣମାନଙ୍କର ଯେଉଁ ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ରହିଲା, ଇଏ ଆପଣମାନଙ୍କର କ'ଣ ନା 100 ମାର୍କର ପ୍ରଶ୍ନ ଆସିବ। ଠିକ୍ ଅଛି? ଆପଣମାନଙ୍କର 100 ମାର୍କର ପ୍ରଶ୍ନ ଆସିବ। ଆପଣମାନଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ସେଥିମଧ୍ୟରୁ ଆପଣମାନଙ୍କର କ'ଣ 60% ୱେଟେଜ୍ ନିଆଯିବ। ଯେହେତୁ ଇଏ ହେଉଛି ଆପଣମାନଙ୍କର କ'ଣ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ହେଲା, ତେଣୁ କରିକି କ'ଣ ୟାକୁ 60% ୱେଟେଜ୍ ନିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଗୁଡ଼ିକ ଆମର ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ିକ ରହିଲା, ସେଇଥିରେ ଆପଣମାନଙ୍କର 50% ୱେଟେଜ୍ ନିଆଯାଉଛି। ଯେହେତୁ ଇଏ ଯେଉଁ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର, ଇଏ ଆପଣମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ତେଣୁ କରିକି 60% ୱେଟେଜ୍ ନିଆଯିବ। ତେଣୁ କରିକି ସେ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ। ଠିକ୍ ଅଛି? ନେକ୍ସଟ 12 ନମ୍ବର କୋଶ୍ଚିନ୍ ଦେଖିବା, ଶିଶୁଙ୍କ ପୋଷଣ ଓ ସ୍ୱାସ୍ଥ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିଶୁଙ୍କ ପୋଷଣ ଓ ସ୍ୱାସ୍ଥ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି, ଦିବ୍ୟାଙ୍ଗଙ୍କର ଅଧିକାର କ'ଣ? ତାପରେ ଦେଲା, ଆଫର୍ମେଟିଭ୍ ଆକ୍ସନ୍ କ'ଣ? ତାପରେ କୋଶ୍ଚିନ୍ ଦେଇଛି କ'ଣ, ତୃତୀୟ ଲିଙ୍ଗ କହିଲେ ତୁମେ କ'ଣ ବୁଝ? ଥାର୍ଡ଼ ଜେଣ୍ଡର ଆମର ଯେଉଁ ରହିଛି, ଇଏ ବି ମାନେ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୋଟେ, 2 ମାର୍କ 3 ମାର୍କରେ ଆସିଯିବ। ତାପରେ କୋଶ୍ଚିନ୍ ଦେଇଛି, LGBTQର ପୁରା ନାମ କ'ଣ? ମାନେ ଫୁଲ୍ ଫର୍ମ ଗୋଟେ ଦେଇଦେଇଛି, LGBTQ ତାର ଫୁଲ୍ ଫର୍ମ କ'ଣ, ପୁରା ନାମଟା ଲେଖିବା ପାଇଁ କହିଛି। ତାପରେ କୋଶ୍ଚିନ୍ ଦେଇଛି, ସାମାଜିକ ନ୍ୟାୟ କହିଲେ ତୁମେ କ'ଣ ବୁଝ? 18 ନମ୍ବର କୋଶ୍ଚିନ୍ ଦେଲା, ନକୁଳ ଶ୍ରେଣୀଙ୍କ ପ୍ରତି ନୀତିଗତ ଦାୟିତ୍ୱ କ'ଣ? ନକୁଳ ଶ୍ରେଣୀଙ୍କ ପ୍ରତି ନୀତିଗତ ଦାୟିତ୍ୱ କ'ଣ? ତାପରେ 19 ନମ୍ବର କୋଶ୍ଚିନ୍ ଦେଇଛି, ଦିବ୍ୟାଙ୍ଗ କାହାକୁ କୁହାଯାଏ?
ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 20 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା, ବୃଦ୍ଧ ନିର୍ଯାତନା କ'ଣ? ଠିକ୍ ଅଛି। ତ ପିଲାମାନେ, ଇଏ ଆପଣମାନଙ୍କର ଭ୍ୟାଲ୍ୟୁ ଆଡେଡ଼ କୋର୍ସ ଯେଉଁ ରହୁଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତାର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ହେଲା। ତାର ଏଇ ବର୍ଷର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ପୁରା ସିଓର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ 2026 ମସିହାର ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ଆସନ୍ତା 11 ଫେବୃଆରୀ 2026ରୁ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ରେ ଆସିଛି। ବାକି ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିବା। ଲଙ୍ଗ କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଏ ବର୍ଷ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଛି। ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? ଲଙ୍ଗ କ୍ୱେଶ୍ଚିନ୍ ପ୍ରଥମତଃ ଦେଲା, କାର୍ଯ୍ୟସ୍ଥଳରେ ମହିଳାଙ୍କ ସମସ୍ୟା ଗୁଡ଼ିକ ଏବଂ ସେଗୁଡ଼ିକର ସାମାଜିକ ଓ ନୀତିଗତ ପ୍ରଭାବ ଆଲୋଚନା କର। ଇଏ ଆପଣମାନଙ୍କର 5 ମାର୍କ ଆସିପାରିବ ଏବଂ 8 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ। ତ ଏବେ ଆପଣମାନେ କହିବେ, ସାର୍, ଆମ ହାତରେ ବହୁତ କମ୍ ସମୟ ରହିଛି, ଆମେ 5 ମାର୍କ ପାଇଁକି ପଢ଼ିବୁ ନା 8 ମାର୍କ ପାଇଁକି ପଢ଼ିବୁ? ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ଯେତିକି ବି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ 5 ମାର୍କ ପାଇଁକି ପଢ଼ିଦେବେ। ଯଦି 8 ମାର୍କ ଲଙ୍ଗ କ୍ୱେଶ୍ଚିନ୍ରେ ଆସିଲା, ସେଇଥିରେ ଆଉ 2-3 ଲାଇନ୍ ଆଡ଼୍ କରିକି ଲେଖିଦେବେ, ସେଇଟାକୁ ରିପିଟ୍ କରି କରି ଲେଖିଦେଲେ ମଧ୍ୟ ଚଳିବ। ଯଦି 2 ମାର୍କ 3 ମାର୍କରେ ଆସିଲା, ସେଥିରୁ 2-3 ଲାଇନ୍ କାଟି ଦେଇକି ଲେଖିଦେବେ, ଚଳିବ। ବାକି 5 ମାର୍କ ଯଦି ପଢ଼ିକି ଯାଉଛନ୍ତି, 5 ମାର୍କରେ ଏକା ଆସିଛି, ସେତିକି ଏକା ଲେଖିଦେବେ। ବୁଝିପାରିଲେ? ତ ଏବେ ଯେତିକି ବି କୋଶ୍ଚିନ୍ କହିବି, ସବୁ 5 ମାର୍କ ପାଇକି ପଢ଼ିବେ। 8 ମାର୍କ ଆସିଲେ 2-3 ଲାଇନ୍ ଆଡ଼୍ କରିକି ସେଥିରେ ଲେଖିଦେବେ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଯେହେତୁ ସମୟ କମ୍ ରହିଛି, ତେଣୁ ସେ ଅନୁସାରେ ଆମକୁ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ ନା। 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ସମାଜର ନକୁଳ ଶ୍ରେଣୀ କାହାକୁ କୁହାଯାଏ? ଏହାଙ୍କ ପ୍ରତି ନୀତିଗତ ଦାୟିତ୍ୱ ବିଷୟରେ ଆଲୋଚନା କର। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପରିବାର ଓ ବିବାହରେ ମହିଳାଙ୍କ ପ୍ରତି ହେଉଥିବା ଲିଙ୍ଗ ଭିତ୍ତିକ ପ୍ରଥା ଗୁଡ଼ିକ ଆଲୋଚନା କର। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍ ଦେଲା, ତୃତୀୟ ଲିଙ୍ଗ ଏବଂ LGBTQ ସମୁଦାୟର ସମସ୍ୟା ଗୁଡ଼ିକ ଓ ସେମାନଙ୍କ ପାଇଁ ସାମାଜିକ ଗ୍ରହଣ ଯୋଗ୍ୟତାର ଆବଶ୍ୟକତା ଗୁଡ଼ିକ ଆଲୋଚନା କରି ଲେଖ। ଏଭଳି ଭାବରେ ଆପଣମାନଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିବ କରି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଲା, ଆଫର୍ମେଟିଭ୍ ଆକ୍ସନ୍ କ'ଣ? ନକୁଳ ଶ୍ରେଣୀଙ୍କ ସଶକ୍ତିକରଣରେ ଏହାର ଭୂମିକାକୁ ଆଲୋଚନା କର। ଇଏ ମଧ୍ୟ 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ପିଲାମାନେ ଆସିପାରିବ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନକୁଳ ଶ୍ରେଣୀଙ୍କ ସମାନ ଅଧିକାର ଓ ସମ୍ମାନ ସୁନିଶ୍ଚିତ କରିବାରେ ନୀତି ଓ ମୂଲ୍ୟବୋଧର ଭୂମିକା ଆଲୋଚନା କର। ନେକ୍ସଟ ଦେଲା, ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅଧିକାର, ସୁଯୋଗ ଏବଂ ସାମାଜିକ ନ୍ୟାୟ ବିଷୟରେ ଆଲୋଚନା କର। 8 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା, ଶିଶୁ ପୋଷଣ ଓ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଉପରେ ଏକ ଟିପ୍ପଣୀ ପ୍ରଦାନ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ହେଲା, ପୁରା ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଏ ବର୍ଷ ଆପଣମାନଙ୍କର ଆସିଛି କ୍ୱେଶ୍ଚିନ୍ ଗୁଡ଼ିକ ହେଲା। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବୃଦ୍ଧ ବ୍ୟକ୍ତିମାନଙ୍କ ସମସ୍ୟା ଗୁଡ଼ିକ ଏବଂ ଗୌରବମୟ ବୃଦ୍ଧାବସ୍ଥା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ତାପରେ ଲାଷ୍ଟ 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖିବା, ଶିଶୁ ଶୋଷଣର ବିଭିନ୍ନ ରୂପ ଓ ଏହାକୁ ରୋକିବାରେ ଉପାୟ ଗୁଡ଼ିକ ଲେଖ। ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଲି ଆପଣମାନଙ୍କର ଯେଉଁ +3ର ଥାର୍ଡ଼ ସେମିଷ୍ଟରର ରହିଛି VSC paper ବା ଭ୍ୟାଲ୍ୟୁ ଆଡେଡ଼ କୋର୍ସ, ଆପଣମାନଙ୍କର ଯେଉଁ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତାର ଉଭୟ ସର୍ଟ କ୍ୱେଶ୍ଚିନ୍ ଏବଂ ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍ ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ କହିଦେଲି। ଏ ଭିଡ଼ିଓକୁ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ସବୁକିଛି କ୍ୱେଶ୍ଚିନ୍ ଜାଣିପାରିଥିବେ। ଯେଉଁମାନେ ସ୍କିପ୍ କରିକି ଯାଇଥିବେ, ସେମାନେ ତ କ୍ୱେଶ୍ଚିନ୍ ଗୁଡ଼ିକ ଜାଣିପାରି ନଥିବେ। ବାକି ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ଏ ବର୍ଷ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଛି। ଠିକ୍ ଅଛି, ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁକୁ ନେଇକି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।